ବୈପାରିଗୁଡ଼ା ଅବକାରୀ ଥାନା ଅଞ୍ଚଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବନବେଡ଼ା ଗ୍ରାମ ପାର୍ଶ୍ୱରେ ଥିବା ଗୁମା ଗ୍ରାମର ଝରଣା ପାହାଡ଼ ମଧ୍ୟରେ ଚୋରାର 60 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ମହୁଲଗୁଡ଼ାଠାରେ 800 ଲିଟର ପୋଚ ନଷ୍ଟ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ। ଅବକାରୀ କର୍ମଚାରୀଙ୍କୁ ଦେଖି ମଦ ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଥିବାର ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡି, ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, କନେଷ୍ଟବଳ ସତମ ସୁବନ ପାତ୍ର ଓ ଅବକାରୀ କର୍ମଚାରୀମାନଙ୍କୁ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ।